4 ନମ୍ବର ଯାଇନାହାନ୍ତି ବା ବାହାରୁ ଆଣିକି।
ପୁରା ଜିଅନ୍ତା, ପୁରା ଫ୍ରେଶ୍।
ତାଙ୍କ ସହିତ ସିନା କଥା ହେଇଥାନ୍ତ। ଏଇଟା। ନମସ୍କାର, ଜୟ ଜଗନ୍ନାଥ। ମୋ ମିଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଏକଦମ ଖୁସିରେ ଅଛି। ଏଠି ଦେଖିପାରୁଥିବେ ମୁଁ ମାଛ ଭାଜୁଛି ଆଉ ସେପଟେ ଉପମା କରିସାରିଲାଣି, ତ ସାର୍ ପଖାଳ ଖାଇବେ। ଆଉ ଏଇଟା ମୋର ନା, ଘରେ ଘରେ ଯେଉଁମାନେ ବି ହାଉସ୍ ୱାଇଫ୍ ଥିବେ, ତ ସମସ୍ତଙ୍କର ଗୋଟିଏ କାମ, ସକାଳୁ ଉଠିଲା ମାନେ ସବୁ କାମ ସାରିକି ରୋଷେଇ ଘରକୁ ଯାଅ, କ'ଣ ନାହିଁ କ'ଣ ଖାଇବା ସମସ୍ତେ ବନାଅ। ଏଇଟା ସମସ୍ତଙ୍କର ମୁଁ ଏକୁଟିଆ ନୁହଁ, ଯେତକ ବି ମୋର ହାଉସ୍ ୱାଇଫ୍ ଅଛନ୍ତି, ତ ସମସ୍ତଙ୍କର ଏଇ କାମ ଟିକେ ସକାଳୁ ସକାଳୁ। ଆଉ ମୋ ଝିଅ ଏପଟ ସେପଟ ହେଇ ବୁଲୁଛି, ଖାଏନି, ପାଗଳି ଘରେ ପୁରା ବୁଲୁଛି, ପାଗଳି ହେଇଯାଇଛି ସେ। ତ ମାଛ ଦେଖିନି, ମାଛ ଦେଖିଲା ମାନେ ରୋଷେଇ ଘରକୁ ଆସିବ। ଆଉ ଆଜି ଆମେ ମାର୍କେଟ ଯିବୁ, ତ ବାହାର ପାଇଁ କିଛି ଷ୍ଟେସନାରୀ କିଣିବା ପାଇଁ, ତ ସେଇଠି ଭିଡ଼ିଓ କରିବି। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି, ମାଛ ଭାଜିବି, ତାପରେ ଖାଇବାକୁ ଦେବି, ମୁଁ ଟିକେ ଉପମା ଖାଇବି। ଆଉ ଜଲ୍ଦି ରୋଷେଇ ସାରିଦେଲେ। ଆମର ଆଜି ଚୁନା ମାଛ ହେଇଛି, ବଡ଼ ମାଛ ହେଇଛି, ତ ମୁଁ ଆଜି ଚୁନା ମାଛ ସୋରିଷ ଦିଆ ହେଇକି ରାଇ ହେବ, ଆମ୍ବୁଲ ପଡ଼ିକି। ଆଉ ଖାଇ ଦେଇକି ଯିବୁ। ତାପରେ ମାର୍କେଟରେ କ'ଣ ବୁଲିଲୁ, କ'ଣ କିଣିଲୁ, କ'ଣ ଖାଇଲୁ, ସେଇଠି ଆପଣଙ୍କ ସହିତ ଭିଡ଼ିଓ କରିବି। ବାଏ। ଗାଡ଼ିରେ ବସିବୁ? କୁଆଡ଼େ ଯାଉଛୁ ତ ନା? କୁଆଡ଼େ ଯାଉଛୁ? ମାର୍କେଟ। ହଉ ଚାଲ, ହଁ ଚାଲ। ଆଉ ଦେଖୁନା ଝିଅକୁ, ତାକୁ ଦେଖୁନା କେମିତି ଚାଲୁଛି, ହଲେନି।
ଭିଡ଼ିଓ କରୁଛୁ ନା ମାମା? ପୁଅ କୁଆଡ଼େ ଗଲା?
ମୁହଁରେ ବାନ୍ଧିବନି କି? ଆଣିନ ତ।
ଦେଖିବା, କିଣିବା ଦରକାର ହେଲେ କିଣିବା।
ବୋଉ ଭାରି ଖୁସି, ଅଟୋରେ ଯାଉଛନ୍ତି ବୋଧେ। ବୋଉ ଭାରି ଖୁସି, ଅଟୋରେ ଯାଉଛନ୍ତି ବୋଧେ।
ମନେ ରଖିଛ?
List, list.
ନହେଲେ ଗୋଟେ ଜିନିଷ ମନେ ପଡ଼ିବନି।
ନଣନ୍ଦ ମାନେ ସବୁ ମୁହଁ ଛାଟିକି ଚାଲୁଛନ୍ତି ଆମ ନଣନ୍ଦ। ଯାହା ହଉ, ଆଜି ମାର୍କେଟରେ ନଣନ୍ଦ ମାନେ ସବୁ ଦେଖା ହେଇଗଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତମର ତାହେଲେ କିଣାକିଣି ସରିଗଲା? ଅଚାନକ ଗୋଟେ ଭେଟ ହେଇଗଲା ନା? ଅଚାନକ ଗୋଟେ ଭେଟ ହେଇଗଲା ଆମର। ସେମାନେ ଆସିଲେ ଶାଢ଼ୀ କିଣିବାକୁ, ଆମେ ଆସିଲୁ ଷ୍ଟେସନାରୀ କିଣିବାକୁ, ତ ଗୋଟେ ଜାଗାକୁ। ଘର ପାଖାପାଖି ଭିତରେ ରହୁଛେ ତ ଅଚାନକ ଦେଖା ହବ ନା। ନିଜେ ତ ଚାଲିପାରୁନ, ସେଥିରେ ପୁଣି ମିଷ୍ଟିକି କାଖ ହେଇଛି। ବାଗେଇକି ବାଗେଇକି ତାକୁ ଚଲଉନ ଦିଦି, ତାକୁ ଚଲାଅ ବା ପଡ଼ିବ। ଏଇଠି ସବୁ ଅଛି। ଆଉ କ'ଣ?
ଟିକ ଗୁଡ଼ା କୋଉଠି ସବୁ ମରା ହେଇଛି?
ଫାଷ୍ଟ କ'ଣ ଦେଖିକି କ'ଣ ମଗେଇଛ? ନେକଲେସ୍? ତମେ ନେକଲେସ୍ ମଗେଇ ଚଏସ୍ କରିସାର, ଆମେ ଆମ ଜିନିଷ ଇଏ କରିବୁ। ଆଉ ଲଟକନଟି ନବ? ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ?
400 ଟଙ୍କା, 380 ଟଙ୍କା।
ବଢ଼ିଆ ଲାଗୁଛି।
ବ୍ଲାକ୍ କଲର୍ଟା।
ବାହାରକୁ ଦେଖିବ। ବଢ଼ିଆ ଲାଗୁଛି ଏଇଟା ନା?
ଇଏ ଗ୍ରୀନ୍ଟା।
ମୁଁ ଛୋଟ ବି ଅଛି, ମୋର ଏକ୍ସେସ୍ ବଡ଼ ହେଇଯାଉଛି।
ଏଇ ଗ୍ରୀନ୍ଟା ନବ ନହେଲେ।
ସେଇଟା କେତେ?
ଏଇଟା 440, 420 ଟଙ୍କା।
କେତେ ପରସେଣ୍ଟ ଡିସକାଉଣ୍ଟ କି?
ଡିସକାଉଣ୍ଟ ଏଟା ପୁରା ହୋଲସେଲ୍ ଦୋକାନ, ହୋଲସେଲ୍ ଯାହା ରେଟ୍ ସେଟା ହିଁ ରହୁଛି। ଡିସକାଉଣ୍ଟ।
ଆଉ କମିବନି?
ମୋ ଗୋଡ଼ ଛିଡ଼ା ହେଇଛି।
ଗୋଲ୍ଡେନ୍।
ଟିକେ ଖୋଲୁନାହାନ୍ତି।
ଗ୍ରୀନ୍ ହେଲେ କେବଳ ଏମିତି ସେଇ ଶାଢ଼ୀ କଲର୍ଟା ଆସିବ। ଗ୍ରୀନ୍ ହେଉଛି ଗୋଲ୍ଡେନ୍।
ସେ ଉପରେ ଚଢ଼ି କ୍ଲିପ୍ଟା କାଢ଼ିଲୁ, ହେଡ୍ କ୍ଲିପ୍ଟା। ଯଦି କ୍ୟାମେରା ଲାଗିନି, କ୍ୟାମେରା ତଳେ ଗୋଟେ ହେଡ୍ କ୍ଲିପ୍ ଅଛି, ସେଟା କାଢ଼ିଲୁ।
ହୁଁ, ଭଲ। ତମ ଭାଇକି ପଚାର, ଭଲ ଲାଗୁଛି ଦିଦି।
ମାମୁଁଘରେ ବଡ଼। ଆରେ କାନରେ ରେଟ୍ ଅତି ବଡ଼ ହେଇଯାଉଛି।
ମୁଁ ଆଣିବି।
ସିଏ ଯିବେ ଆଣିବେ ନେଲେ, ସିଏ ଆଣିବେ ଭାରି।
ମୁଁ ଫଟୋ ତମକୁ ଛାଡ଼ିବି, ଦେଖିବ।
ଫଟୋ ଛାଡ଼ିବେ ଚପଲ। ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ଜଷ୍ଟ ଗଲୁ କେତେଟା? 7ଟାରେ ଆସି ପହଞ୍ଚିଗଲୁ। ତ ମିଶିକି ସବୁ ଜିନିଷ ଖୋଲାଖୋଲି କଲେ। ଆଉ ସେଟା ଏବେ କିଛି ଖୋଲା ହେବନି, କାହିଁକି ବାପା ଆସିଲେ ଦେଖାହେବ। ଆଉ ସେଟା କିଛି ଏବେ ଖୋଲା ହେବନି, କାହିଁକି ନା ଯଦି ଖୋଲା ହେବ ତ ଯାହା ପାଇଁ ଏସବୁ ଜିନିଷ ଆସିଛି ତା ପାଇଁ କିଛି ସରପ୍ରାଇଜ୍ ରହିବନି। ସେଥିପାଇଁ ଜିନିଷ ତାକୁ କିଛି ବି ଦେଖା ହେବନି, କାହିଁକିନା ସିଏ ବି ମୋ ସବସ୍କ୍ରାଇବର୍ ଅଛି। ତ ସେଥିପାଇଁ ଜିନିଷ କିଛି ବି ଆପଣମାନଙ୍କୁ ମୁଁ ଦେଖେଇବନି, ସେଥିପାଇଁ ସରି। ତ ବାହାଘର ପରେ ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଯାଇଥିଲା। ତ ଏବେ ଫିଲହାଲ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ମିଷ୍ଟି ଓଡ଼ିଆ ବ୍ଲଗ୍କୁ, ତ ସବସ୍କ୍ରାଇବ୍ କରିବେ। ଆଉ ଏମିତି ସବୁବେଳେ ଆମ ଭିଡ଼ିଓ ଦେଖୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ତ ବହୁତ ଟାୟାର୍ଡ଼ ହେଇଗଲି, ଯାଇକି କ'ଣ ଟିକେ ଖାଇବାକୁ, କିଛି ଖାଇନୁ, କିଛି କରିନୁ। ତ ହଉ, ମୁଁ ବି ଯାଉଛି ଚେଞ୍ଜ କରିଦିଏ।